ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆଜି ମୋ ପାଖରେ ଆସିଛି ଇଣ୍ଡିଆନ୍ ମାର୍କେଟରେ ଲେଟେଷ୍ଟ ଗୋଟେ କ୍ରୁଜର ବାଇକ୍ ଆପଣ କହିପାରିବେ, ୟେଜଦି ତରଫରୁ। ୟେଜଦି ଜାଣିଥିବେ, ବହୁତ ପୁରୁଣା ବ୍ରାଣ୍ଡ ଗୋଟେ ଇଣ୍ଡିଆରେ। ମାନେ ଆଗରୁ ଯେମିତି ରାଜଦୂତ ଆପଣ ଜାଣିଥିବେ, ସେମିତି ସେଇ ଟାଇମ୍ରେ ୟେଜଦି ଗୋଟେ ବହୁତ ପପୁଲାର ବ୍ରାଣ୍ଡ ଥିଲା। ସିଏ ଏବେ ରି ଏଣ୍ଟ୍ରି କରିଛି ଇଣ୍ଡିଆନ୍ ଅଟୋମୋଟିଭ୍ ସେଗମେଣ୍ଟରେ। ଆଉ ଆମ ପାଖରେ ଆସିଛି ଆଜି ୟେଜଦି ତରଫରୁ ତିନିଟା ଅଫରିଂ। ମୋ ପାଖରେ ଆଜି ଅଛି ୟେଜଦିର ରୋଡଷ୍ଟର ଏଡିସନ୍, ଯେଉଁଟା ଗୋଟେ କ୍ରୁଜର ବାଇକ୍, ଗୋଟେ କ୍ରୁଜର ସେଗମେଣ୍ଟର ବାଇକ୍ ୟାର ୟେଜଦି ପାଇଁ କମ୍ପିଟ୍ କରୁଛି ଇଏ ଡାଇରେକ୍ଟଲି ରୟାଲ ଏନଫିଲ୍ଡର ମିଟିଓର ସହିତ। ମିଟିଓର 350 ଆପଣ ଜାଣିଥିବେ, ଥଣ୍ଡରବର୍ଡ଼ ଥିଲା ତାର ଅପର ସେଗମେଣ୍ଟରେ ବି ଗୋଟେ ମିଟିଓର ଆସିଛି, ତା ସହିତ ଡାଇରେକ୍ଟ ୟାର କମ୍ପିଟିସନ୍ କ'ଣ ରହିବ, ସ୍ପେକ୍ସ, ଫିଚର କେମିତି ଏ ବାଇକ୍ ରହିବ ଆପଣମାନଙ୍କ ପାଇଁ, କ'ଣ ଫିଚର ଦେଉଛି ଆଉ କମ୍ପିଟିସନ୍ ସହିତ କେମିତି ଇଏ କମ୍ପିଟ୍ କରିପାରିବ, କାହିଁକିନା ୟେଜଦି ନୂଆ ଆସିଛି, ନୂଆ ତ ନୁହଁ, ଆଉ ଥରେ ଆସିଛି କହିପାରିବେ, ସେଇଟା ଠିକ୍ ହେବ। ତ କ'ଣ ରହିବ ୟାର ସବୁ ମାନେ ପ୍ରୋଜ୍ ଆପଣଙ୍କ ପାଇଁ, କେମିତି ରହିବ, କେତେ ରେଟ୍ ରହିବ, ଅଫର୍ କ'ଣ ରହିବ, କେଉଁଠୁ କିଣିପାରିବେ, ସବୁ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ତ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋକୁ, ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ କେଉଁ ବି ଗାଡ଼ି କିଣିବାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି କିମ୍ବା କିଛି ଡାଉଟ୍ ଅଛି, ତାହେଲେ ଆମକୁ କନସଲ୍ଟ କରନ୍ତୁ, ଆମ ଅଫିସିଆଲ୍ ମେଲ୍ ଆଇଡ଼ିରେ ଆମକୁ ମେଲ୍ କରନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଆମକୁ ଫଲୋ କରନ୍ତୁ। ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଫ୍ରଣ୍ଟ ଫେସିଆରୁ ଯଦି ଆରମ୍ଭ କରିବା, ଫ୍ରଣ୍ଟ ଲୁକ୍ ଆପଣ ଡାଇରେକ୍ଟଲି କିଛି ଦେଖିନିଅନ୍ତୁ। ପ୍ରପର୍ କିଛି ଗୋଟେ ମାନେ କ୍ରୁଜର ବାଇକ୍ର ଏଲିମେଣ୍ଟ ୟା ଦେହରେ ଆପଣଙ୍କୁ ଦେଖିବାକୁ ମିଳିବ। ହେଡ଼ଲାଇଟ୍ ଆପଣ ଡାଇରେକ୍ଟଲି ଦେଖିପାରୁଥିବେ, ସ୍ପ୍ଲିଟ୍ ହେଡ଼ଲାଇଟ୍ ଟାଇପ୍ର ଗୋଟେ ଡିଜାଇନ୍ ମିଳୁଛି। ଫୁଲି LED cluster ଆପଣଙ୍କୁ ହେଡ଼ଲ୍ୟାମ୍ପ ମିଳିବ। ଦୁଇଟା ଆପଣଙ୍କୁ ହ୍ୟାଲୋଜେନ୍ ସେଟଅପ୍ରେ ଇଣ୍ଡିକେଟର ମିଳିଯିବ, ହ୍ୟାଜାର୍ଡ଼ ଲାଇଟ୍ ଆପଣଙ୍କ ଇନବିଲ୍ଟ ରହୁଛି। ତଳକୁ ପଳେଇ ଆସିବା, ତଳେ ଆପଣଙ୍କର ଡାଇରେକ୍ଟଲି ନମ୍ବର ପ୍ଲେଟ୍ ପାଇଁ ଜାଗା। ଆଉ ଯଦି ଡାଇରେକ୍ଟଲି କଥା ହେବା ୟାର ସସ୍ପେନ୍ସନ୍ ସିଷ୍ଟମ୍ ବିଷୟରେ, ଟେଲିସ୍କୋପିକ୍ ସସ୍ପେନ୍ସନ୍ ସିଷ୍ଟମ୍ ୟା ଦେହରେ ମିଳିବ। କିଛିଟା ରେଟ୍ରୋ ଏଲିମେଣ୍ଟସ୍ ଆପଣ ଦେଖିପାରୁଥିବେ ୟା ଦେହରେ ଆଡ଼୍ ଅନ୍ କରାହେଇଛି। ଯଦି ତଳକୁ ପଳେଇ ଆସିବା, 320 mmର ଆପଣଙ୍କୁ ଫ୍ରଣ୍ଟ ଡିସ୍କ ବ୍ରେକ୍ ମିଳିବ, ବାଇ ବ୍ରେକ୍ କ୍ୟାଲିପର୍ସ ୟା ଦେହରେ ମିଳିଯିବ, ଡୁଆଲ୍ ଚ୍ୟାନେଲ୍ ABS ୟା ଦେହରେ ଷ୍ଟାଣ୍ଡାର୍ଡ଼ ଆସିବ ଥ୍ରୁ ଆଉଟ୍ ଦ ରେଞ୍ଜ। ଆଉ ସେକେଣ୍ଡ ଜିନିଷ, ଆଲୋୟ ହ୍ୱିଲ୍ ସହିତ ଆସୁଛି, MRFର ଟାୟାର ମିଳିବ। ଟାୟାର ସେକ୍ସନ୍ ବିଷୟରେ ଯଦି କଥା ହେବା, 100 ସେକ୍ସନ୍ର ଟାୟାର ମିଳିବ, 100/90, 18 ଇଞ୍ଚର ଆପଣଙ୍କୁ ଟାୟାର ମିଳିଯିବ। ତ front tyre, brake to the point ଅଛି। କମ୍ପିଟିସନ୍ରେ ଯାହା ଦେଇଛି, ମୁଁ କହିବି କମ୍ପିଟିସନ୍ରେ ୟା ସେଗମେଣ୍ଟରେ ଯାହା ବି ଅଛି, 20 mmର ୟାର ଲାର୍ଜର ଡିସ୍କ ବ୍ରେକ୍ ଆପଣଙ୍କୁ ଆଭେଲେବଲ୍ ହେବ। ତ କେଉଁ ନା କେଉଁ ଜାଗାରେ ଆପଣଙ୍କୁ ବ୍ରେକିଂ ଆଉ ଟିକେ ବେଟର୍ ମିଳିବ। ଯଦି ଇଞ୍ଜିନ୍ ବିଷୟରେ ୟାର ମୁଁ କଥା ହେବି, ଇଞ୍ଜିନ୍ ୟାକୁ ଆପଣ ଲିକ୍ୱିଡ଼ କୁଲ୍ଡ ଇଞ୍ଜିନ୍ ମିଳିବ। 334, 334 ସିସିର ୟାକୁ ଆପଣଙ୍କର ଇଞ୍ଜିନ୍ ମିଳିବ। Single cylinder BS6 compliant engine. Maximum power ୟା ଦେହରେ ଆପଣ 29 PSର ପାଇବେ ଆଉ ମ୍ୟାକ୍ସିମମ୍ ଟର୍କ ୟା ଦେହରେ ଆପଣଙ୍କୁ ସେଇ 29 NMର ହିଁ ମ୍ୟାକ୍ସିମମ୍ ଟର୍କ ୟା ଦେହରେ ଆପଣଙ୍କୁ ଜେନେରେଟ୍ କରି ମିଳିବ। ତ ଇଞ୍ଜିନ୍ରେ ଏବେ ଯାଏଁ ତ କିଛି ବେଶୀ କମ୍ପ୍ଲେନ୍ ନାହିଁ। ଆଉ ସେକେଣ୍ଡ ଜିନିଷ, ସବୁଠୁ ବଡ଼ ଜିନିଷ, ରୟାଲ ଏନଫିଲ୍ଡ ସହିତ ୟାର ଡାଇରେକ୍ଟ କମ୍ପିଟିସନ୍। ରୟାଲ ଏନଫିଲ୍ଡର ଇଞ୍ଜିନ୍ ଅପେକ୍ଷା ୟାର 300 CC engine ଗୁଡ଼ା ବେଟର୍, ମୋର୍ ରିଫାଇଣ୍ଡ, ମାନେ ବେଶୀ ରିଫାଇଣ୍ଡ ଥାଏ। ରୟାଲ ଏନଫିଲ୍ଡ ଅପେକ୍ଷା ୟାର ଇଞ୍ଜିନ୍ର ସାଉଣ୍ଡ ବି ବହୁତ ଅଲଗା ଥାଏ। ତ ମଚ୍ୟୁର୍ଡ ଇଞ୍ଜିନ୍ ଯଦି ମୁଁ କହିବି, ରୟାଲ ଏନଫିଲ୍ଡ ଅପେକ୍ଷା ବହୁତ ମଚ୍ୟୁର୍ଡ ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ ମିଳିବ। ଏଲିମେଣ୍ଟ ସବୁଯାକ ଆପଣଙ୍କର ମୋଷ୍ଟଲି ମେଟାଲ ମିଳିବ, କିଛିଟା ଜାଗାରେ ପ୍ଲାଷ୍ଟିକ୍ ଅଛି କି ନହେଲେ ଆଉ ସବୁ ଜାଗାରେ ଆପଣଙ୍କର ମେଟାଲ ଫୁଲ୍ଲି ମିଳିବ, ଗୋଟେ ଗୋଟେ ଜାଗାରେ ଆପଣଙ୍କର ପ୍ଲାଷ୍ଟିକ୍ ମିଳିବ। ରୋଡଷ୍ଟରର ବ୍ରାଣ୍ଡିଂ ମଝିରେ ଆସିଗଲା। ପଛରେ ଆପଣଙ୍କ ଟ୍ୱିନ୍ ସେଟଅପ୍ର ସସ୍ପେନ୍ସନ୍ ସିଷ୍ଟମ୍ ଆସିଯିବ, 240 mmର ରିୟର ଡିସ୍କ ମିଳିବ, ବାଇବ୍ରେକ୍ କ୍ୟାଲିପର୍ସ ବି ଆସିଯିବ, ଡୁଆଲ୍ ଚ୍ୟାନେଲ୍ ABS ତ ମୁଁ ଆପଣଙ୍କୁ କହିଦେଇଥିଲି। ଆଉ ସବୁଠୁ ମାନେ ହାଇଏଷ୍ଟ ସେଲିଂ ପଏଣ୍ଟ ଯେଉଁଟା ହେବ, କିଛିଟା ଲୋକଙ୍କୁ ଏଇଟା ଗିମିକି ଲାଗିପାରେ ଏଇ ଫିଚରଟା କିଛି ଲୋକଙ୍କୁ, ବଟ୍ ଅଛି ତ କହିବାକୁ ପଡ଼ିବ। ଦେଖନ୍ତୁ, ଟ୍ୱିନ୍ ସେଟଅପ୍ ଏକ୍ସଷ୍ଟ ଦେହରେ ମିଳିଯିବ। ରିୟର ଟାୟାର ବି ଆପଣଙ୍କର, ରିୟର ଟାୟାର ଆପଣଙ୍କୁ ଗୋଟେ ସେକ୍ସନ୍ କମ୍ ମିଳିବ, ମାନେ 130 ସେକ୍ସନ୍ ଅଧିକା ଅଛି ଆପଣଙ୍କର, ଇଞ୍ଚ ଗୋଟେ କମ୍ ଅଛି, 17 ଇଞ୍ଚର ଦେହରେ ମିଳିବ। ଫ୍ରଣ୍ଟରେ ଆପଣଙ୍କର 18 ଇଞ୍ଚ ଥିଲା। ତ ସାଇଡ଼୍ ଲୁକ୍ର ଆଉ ଥରେ ୟେଜଦି ରୋଡଷ୍ଟରକୁ ଦେଖିଦିଅନ୍ତୁ, କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ରିୟରକୁ ପଳେଇ ଆସିବା, ରିୟରରେ ଆପଣଙ୍କୁ LED tail lamp ମିଳିବ, ହ୍ୟାଲୋଜେନ୍ ସେଟଅପ୍ରେ ଆପଣଙ୍କୁ ମିଳିଯିବ ଇଣ୍ଡିକେଟର ସେଟଅପ୍। ତଳେ ଆପଣଙ୍କ ନମ୍ବର ପ୍ଲେଟ୍ ପାଇଁ ଜାଗା, ଉପରେ ଆପଣଙ୍କର ଗୋଟେ ଛୋଟ ଏଇଠି ୟେଜଦିର ବ୍ରାଣ୍ଡିଂ ଆସିଯାଉଛି। ତ ବାକି ସବୁ ସିମିଲାର ରହିବ, ଆଉ କେଉଁଠି କିଛି ଚେଞ୍ଜେସ୍ ନାହିଁ। ଏପଟ ସାଇଡ଼୍ରେ ଆପଣଙ୍କର ଫୁଟ୍ ପେଗ୍ସ ରହୁଛି, ଫୁଟ୍ ପେଗ୍ସ ରହିଲା। ଏଠି ଗିୟର ଲିଭର ଆପଣଙ୍କର ସିଙ୍ଗଲ ଗିୟର ଲିଭର ଆପଣଙ୍କୁ ମିଳିବ। କମ୍ପିଟିସନରେ ଡୁଆଲ୍ ଆପଣଙ୍କର ୟା ଡାଇରେକ୍ଟ କମ୍ପିଟିସନ୍ ତ ମିଟିଓର, ତା ଦେହରେ ଆପଣଙ୍କର କନଭେନ୍ସନାଲ୍ ସେଟଅପ୍ ଥାଏ, ବଟ୍ ଆଜିକାଲି ବହୁତ ଲୋକଙ୍କୁ ସିଙ୍ଗଲ ଗିୟର ଲିଭର ପସନ୍ଦ ଆସୁଛି, ତ ୟା ଦେହରେ ଆପଣଙ୍କୁ ମିଳିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ୟା ଦେହରେ 6 ସ୍ପିଡ୍ ମିଳୁଛି, କମ୍ପିଟିସନରେ 5 ସ୍ପିଡ୍ ୟା ଦେହରେ ମିଳିବ। ତ 6 speed manual gear box ୟା ଦେହରେ ଆପଣଙ୍କୁ ମିଳିବ। ଗିୟର ସିଫ୍ଟ ସ୍ମୁଥ୍ ଅଛି।
ସିଟ୍ ହାଇଟ୍ ବିଷୟରେ କହିବି, ସିଟ୍ ହାଇଟ୍ ୟା ଦେହରେ ଆପଣଙ୍କୁ 790 ଏମ୍ଏମ୍ର ଆପଣଙ୍କୁ ସିଟ୍ ହାଇଟ୍ ମିଳିବ। ଗ୍ରାଉଣ୍ଡ କ୍ଲିୟରାନ୍ସ 175 ଏମ୍ଏମ୍ର ମିଳିବ। ଆଉ ଓଭରଅଲ୍ କର୍ବ ୱେଟ୍ ଯେଉଁଟା ଗାଡ଼ିରେ ରହିବ, ଆପଣଙ୍କ ଫୁଏଲ୍ ଫିଲ୍ କରିସାରିଲା ପରେ ଆପଣଙ୍କ ଗାଡ଼ି ଟୋଟାଲ୍ 185 କେଜିର ଟୋଟାଲ୍ ଆପଣଙ୍କର ଓଭରଅଲ୍ ରହିବ। ତ ମୋତେ ପର୍ସନାଲି ଦେଖିବି ଯଦି ମାନେ ମିଟିଓରକୁ ଡାଇରେକ୍ଟଲି ଯଦି ୟାକୁ କମ୍ପିଟ୍ କରିବି, ତାହେଲେ ମୋତେ ଲାଗୁଛି ଏଇଟା ଟିକେ ବେଶୀ ମଡ଼ର୍ଣ୍ଣ ଅବତାର ରହିବ କ୍ରୁଜର ମାନଙ୍କ ଭିତରେ ଇଣ୍ଡିଆନ୍ ରୋଡ଼ରେ। ଆଫୋର୍ଡେବଲ୍ କ୍ରୁଜର ମୁଁ କହିପାରିବି, କାହିଁକିନା କ୍ରୁଜର ଆପଣ ଯଦି ପ୍ରପର୍ କ୍ରୁଜର ନେଉଛନ୍ତି, ସିଏ ତ ଆପଣଙ୍କ ସୁପର ବାଇକ୍ ବଗେରାକୁ ପଳେଇବ। ବଟ୍ ଆଫୋର୍ଡେବଲ୍ କ୍ରୁଜର ଯଦି ଆପଣ ନେଉଛନ୍ତି, ଏଇଟା ଆପଣଙ୍କର ଗୋଟେ ଭଲ ଅପସନ୍ ହେଇପାରିବ। ମିଟିଓର ଯଦି ଆପଣ ମାନେ ମିଟିଓର ସହିତ ଯଦି କିଛି କମ୍ପେୟାର କରିବେ, ତାହେଲେ ଏଇଟା ଆପଣଙ୍କ ଗୋଟେ ବହୁତ ଭଲ ଅପସନ୍ ହେଇପାରିବ। ଯଦି ଏ ସିଟ୍ ବିଷୟରେ କଥା ହେବା, ଆପଣଙ୍କୁ ସିଙ୍ଗଲ୍ ସିଟ୍ ଟାଇପ୍ର ମିଳୁଛି, ବଟ୍ ସ୍ପ୍ଲିଟ୍ ଅଛି, ସିଙ୍ଗଲ୍ ସିଟ୍ ଟାଇପ୍ର ଆପଣଙ୍କୁ ମିଳିବ। କୁସନ୍ ଆପଣଙ୍କର ସଫ୍ଟୱେର୍ ସାଇଡ଼୍ରେ ରହିବ। ପଛ ସିଟ୍ଟା ଆପଣଙ୍କର ପିଲିୟନ୍ ହିସାବରେ ରହୁଛି, କ୍ରୁଜର ହିସାବରେ ଯେମିତି ଟିକେ ସରୁଆ ରହେ ସେଇଭଳିଆ ହିଁ ରହୁଛି। ବଟ୍ ଭଲ ଜିନିଷ ବ୍ୟାକ୍ରେଷ୍ଟ ପାଇଁ ଆପଣଙ୍କୁ ଦିଆହେଇଛି, କୁସନ୍ ଅଛି ପଛରେ, ଆପଣଙ୍କୁ ବ୍ୟାକ୍ରେଷ୍ଟ ପାଇଁ କିଛି ଅସୁବିଧା ଫେସ୍ କରିବାକୁ ପଡ଼ିବନି। ୟେଜଡି 12.5 ଲିଟର, 12.5 ଲିଟର ଆପଣଙ୍କୁ ଟ୍ୟାଙ୍କ ମିଳିବ। କ୍ଲେମ୍ଡ ମାଇଲେଜ୍ ଯେମିତି ARI 35 kilometre ଭିତରେ ଆପଣଙ୍କୁ ମାନେ ୟାର ମାଇଲେଜ୍ ଦେଖିବାକୁ ମିଳିବ। ତ 300 ସିସିର, 334 ସିସିର ଇଞ୍ଜିନ୍ ଅପେକ୍ଷା ଏଠି ମାଇଲେଜ୍ କିଛି ଖରାପ ନାହିଁ। ଯଦି ଡିରେକ୍ଟଲି କଥା ହେବା ୟାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ବିଷୟରେ, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣ ଫୁଲି ଦେଖିପାରୁଥିବେ। ମୁଁ ଯଦି ୟାର ଚାବି ଦେଖିବି, ଚାବି ୟାର ଆକ୍ଚୁଆଲି ଏଇଠି ଲାଗୁଛି, କନଭେନ୍ସନାଲ୍ ନୁହଁ। ଏଇଠି ଆପଣଙ୍କର କ୍ରୁଜର, ବହୁତ ଯାକ କ୍ରୁଜର ଆପଣଙ୍କର ଏଇ ସାଇଡ଼୍ରେ ଦେଖିଥିବେ, ଏଇ ସାଇଡ଼୍ ଲାଗୁଛି। ତ ଅନ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ସେ ଗ୍ରିଟ୍ କରୁଛି, ଆଉ ଆପଣ ଦେଖିପାରୁଥିବେ ୟାର instrument cluster। Instrument cluster control କରିବା ପାଇଁ ୟାର ବଟନ୍ସ କିଛି ଏଇଠି ଦିଆହେଇଛି, ଆଉ ପାସ୍ ଲାଇଟ୍ ଆପଣଙ୍କର ଉପରେ ରହିବ। ଏଇଠି ଆପଣଙ୍କ ହେଡ଼ଲାଇଟ୍ ଆଉ ପାସ୍ ଲାଇଟ୍ ସବୁ ଏଇଠି ରହିବ। ଇଣ୍ଡିକେଟର ହର୍ନ ସେଟଅପ୍ ଏପଟ ସାଇଡ଼୍ରେ ଆପଣଙ୍କ ECU on କରିବା ପାଇଁ, ତା ସହିତ ଆପଣଙ୍କର ହାଜାର୍ଡ଼ ଲାଇଟ୍ ଆଉ ଇଞ୍ଜିନ୍ ଷ୍ଟାର୍ଟର ଅପସନ୍ ଏଇଠି ଆପଣଙ୍କୁ ମିଳିଯିବ। ଯଦି ଆପଣ ଏଇଠି ମୁଁ ଚେକ୍ କରିବି କ'ଣ କ'ଣ ଅଛି ଦେଖିଦିଅନ୍ତୁ। ଟ୍ରିପ୍ ମିଟର ଆପଣଙ୍କୁ ଦୁଇଟା ମିଳିଯିବ, ଟ୍ରିପ୍ ଏ ଟ୍ରିପ୍ ବି ଆପଣଙ୍କୁ ଦୁଇଟା ମିଳିଯିବ, ଅଡୋମିଟର ଏଇଠି ଆଭେଲେବଲ୍ ହେଇଯିବ। ତା ସହିତ ଆପଣଙ୍କୁ ଗିୟର ଇଣ୍ଡିକେଟର ଆପଣଙ୍କୁ ଏଇଠି ମିଳିଯିବ। ଫୁଏଲ୍ ଗଜ୍ଟା ଆପଣଙ୍କର ଡିଜିଟାଲରେ ରହିବ, କ୍ଲକ୍ ଆପଣଙ୍କର ଏଇଠି ରହିଲା, RPM gauge ଏଇଠି ରହିଲା, ଡିଜିଟାଲରେ ଆପଣ ସ୍ପିଡ଼ ଚେକ୍ କରିପାରିବେ। ଏପଟେ ଆପଣଙ୍କର ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟରଟା ବି ଆପଣ ଯଦି ସାଇଡ଼୍ ଷ୍ଟାଣ୍ଡ ଅନ୍ ହେଇକି ଅଛି, ତାହେଲେ ଇଣ୍ଡିକେଟର ତାର ଏଇଠି ମିଳିଯିବ। ତା ଉପରେ ତାକୁ ସରାଉଣ୍ଡ କରୁଛି ତାର ୱାର୍ଣ୍ଣିଂ ଲାଇଟ୍ସ, ABSର ସିମ୍ବଲ, ନ୍ୟୁଟ୍ରାଲ, ଲୋ ଫୁଏଲ୍ର ଆପଣଙ୍କ ଇଣ୍ଡିକେଟର ଆସିଯିବ। ଆପଣ ଯଦି ଇଞ୍ଜିନ୍ ମାଲଫଙ୍କସନ୍ ଅଛି, ସେଟାର ଅପସନ୍ ଏଇଠି ଆସିଯିବ। ହେଡ଼ଲାଇଟ୍ ବଗେରା ଇଣ୍ଡିକେଟର ସବୁ ତାର ଏଇ ଉପରେ ରହୁଛି। ତ ସିମ୍ପଲ୍ ଡିଜିଟାଲ କ୍ଲଷ୍ଟର ଅଛି। ଆପଣ ଯଦି ମାନେ ଗୋଟେ ଗାଡ଼ି ଚଲେଇଲା ବେଳେ ଆପଣଙ୍କୁ ଯେତିକି ଇନଫର୍ମେସନ୍ ଦରକାର, ସେତିକି ଇନଫର୍ମେସନ୍ ନିହାତି ଭାବରେ ଏଇଠି ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତ କେମିତି ଲାଗିଲା ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ୟେଜଡି ରୋଡଷ୍ଟର, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତ କେମିତି ଲାଗିଲା ଆପଣଙ୍କୁ ୟେଜଡି ରୋଡଷ୍ଟର, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଆପଣ କିଛି ବି ୟେଜଡିର ବାଇକ୍ ବିଷୟରେ ଇନକ୍ୱାରି କରିବାକୁ ଚାହୁଁଛନ୍ତି କିମ୍ବା କିଣିବାକୁ ଚାହୁଁଛନ୍ତି, ତାହେଲେ PN ଏଣ୍ଟରପ୍ରାଇଜେସକୁ କଣ୍ଟାକ୍ଟ କରନ୍ତୁ ଯାଜପୁର। ତାଙ୍କର କଣ୍ଟାକ୍ଟ ନମ୍ବର ବଗେରା ମୁଁ ସ୍କ୍ରିନ୍ ଉପରେ ଦେଇଦେବି। ଅଲଗା ବି ବ୍ରାଞ୍ଚ ଅଛି, ସେ ବିଷୟରେ ବି ଆପଣ କଣ୍ଟାକ୍ଟ କରିକି ଜାଣିପାରିବେ ଆପଣ ନିୟରେଷ୍ଟ ସୋରୁମ୍ କେଉଁଠି ଅଛି। ଯଦି ରୋଡଷ୍ଟର ପ୍ରାଇସିଂ ବିଷୟରେ କଥା ହେବା, ୟାର ଏକ୍ସ ସୋରୁମ୍ ପ୍ରାଇସ୍ ଆପଣଙ୍କର 2,05,142 ଟଙ୍କା ଆସୁଛି। ତା ସହିତ ଆପଣଙ୍କର ଏକ୍ସଟ୍ରା ରୋଡ୍ ଟ୍ୟାକ୍ସ ବଗେରା ମିଳିଯିବ। ଅଫର୍ ଏକ୍ଜିଷ୍ଟିଂ ଯାହା ଚାଲିଛି, ସେଇଟା ହେଉଛି ତାଙ୍କର ଏକ୍ସଚେଞ୍ଜ ବୋନସ୍। ଆପଣ କେଉଁ ବି ବ୍ରାଣ୍ଡର କେଉଁ ବି ବାଇକ୍ ଆଣିଲେ ଆପଣ ଏକ୍ସଚେଞ୍ଜ କରିକି ୟେଜଡିର କିଛି ବି ବାଇକ୍ ନେଇପାରିବେ। ସେକେଣ୍ଡଲି, ଯଦି ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ୟାଙ୍କ ପାଖରେ ବହୁତ ଲୁକ୍ରେଟିଭ୍ ଅଫର୍ ଅଛି ଫାଇନାନ୍ସର। ଆପଣ ଚାହିଁଲେ ବି ୟାଙ୍କ ପାଖରେ ଇନ୍ ହାଉସ୍ ଫାଇନାନ୍ସ ବି ଆଭେଲେବଲ୍ ଅଛି, ଯେଉଁଟା ଆପଣ ନେଇପାରିବେ। ତ କେମିତି ଲାଗିଲା ଭିଡ଼ିଓ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ୟେଜଡିର ବାଇକ୍ ଆପଣଙ୍କୁ ମିଟିଓର ଅପେକ୍ଷା କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, କାହିଁକିନା ମୁଁ ବି ଜାଣିବାକୁ ଚାହୁଁଛି ଆମ ଓଡ଼ିଶାରେ କଷ୍ଟମର ମାନେ ୟେଜଡି ବାଇକ୍କୁ କେତେ ଆକ୍ସେପ୍ଟ କରିବେ, କାହିଁକିନା ରୟାଲ ଏନଫିଲ୍ଡର ବହୁତ ଫ୍ୟାନ୍ ଫଲୋଇଂ ଅଛି, ୟେଜଡିର କେତେ ଫ୍ୟାନ୍ ଫଲୋଇଂ ହେବେ ସେଇଟା ବି ଆମେ ଦେଖିବାର ଅଛି। ଓଡ଼ିଆ ଅଟୋକୁ ଫଲୋ କରନ୍ତୁ, ଓଡ଼ିଆ ଅଟୋକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଯଦି କେଉଁ ବି ଆପଣଙ୍କ ଗାଡ଼ି କିଣିବାରେ ଅସୁବିଧା ଅଛି, ତାହେଲେ ଆମକୁ ଆମ ଅଫିସିଆଲ ମେଲ୍ ଆଇଡ଼ିରେ ମେଲ୍ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଆମକୁ ଫଲୋ କରନ୍ତୁ, ଓଡ଼ିଆ ଅଟୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।